ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ବଡ଼ ଭ୍ୟାକେନ୍ସି ଆସିଛି ଦିଲ୍ଲୀ ପୋଲିସ ତରଫରୁ। ଯେଉଁ ଛାତ୍ରଛାତ୍ରୀମାନେ ପୋଲିସରେ ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଥିଲେ, ଆପଣମାନଙ୍କର ସ୍ୱପ୍ନ ପୁରା ହେବା ପାଇଁ ଯାଉଛି। ବହୁତ ବଡ଼ ଭ୍ୟାକେନ୍ସି ଆସିଛି ଦିଲ୍ଲୀ ପୋଲିସ ତରଫରୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ A to Z full information brief ଆଉ ସମରାଇଜ୍ କରିକି ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯଦି ଆପଣ ଏଲିଜିବୁଲ୍, ଆଜି ହିଁ ଫର୍ମ ଭରିବେ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ SSC ତରଫରୁ official notification, SSC Delhi Police Constable Recruitment 2025, apply online for 7565 post by October 21. SSC Delhi Police Constable ନିଯୁକ୍ତି 2025, ଅକ୍ଟୋବର 21 ସୁଦ୍ଧା 7565 ପଦବୀ ପାଇଁ ଅନଲାଇନରେ ଆବେଦନ କରନ୍ତୁ। ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ଦ୍ୱାରା 7565ଟି କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି 2025। +2 ପାସ୍ କରିଥିବା ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 22/9/2025ରେ ସାଇଟ୍ ଖୋଲିବ। ବର୍ତ୍ତମାନ ସାଇଟ୍ ଆକ୍ଟିଭେଟ୍ ହୋଇଯାଇଛି। 21/10/2025ରେ ସାଇଟ୍ ବନ୍ଦ ହେବ। ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିବେ। ସାଙ୍ଗମାନେ, ଫର୍ମ ଅନଲାଇନରେ ଭରାଯାଉଛି। ବହୁତ ବଡ଼ ଭ୍ୟାକେନ୍ସି ଅଛି ଆଉ ଏକ୍ଜାମ୍ ଆପଣଙ୍କର ଓଡ଼ିଶାରେ ହେବ। ଯେଉଁ ଛାତ୍ରଛାତ୍ରୀମାନେ କ୍ୟାପ୍ ବେଲ୍ଟ ଚାକିରି ପାଇଁ ଅପେକ୍ଷା କରିଥିଲେ, ଏହି ସୁଯୋଗ ହାତଛଡ଼ା କରନ୍ତୁନି। ଜଲ୍ଦି ଫର୍ମ ଭରିବେ। ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ଲାଗିବ ମାତ୍ର 100 ଟଙ୍କା ଜେନେରାଲ ଆଉ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ। SC, ST ଆଉ ମହିଳା ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଏବେ ଏଜ୍ କ୍ରାଇଟେରିଆ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କର ମିନିମମ୍ 18 ବର୍ଷ ହୋଇଥିବା ଦରକାର ବୟସ ଆଉ ମ୍ୟାକ୍ସିମମ୍ 25 ବର୍ଷ। ଆପଣଙ୍କର ଏଜ୍ କଟଅଫ୍ ନିଆଯାଇଛି 1/7/2025। 1/7/2025 ସୁଦ୍ଧା ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର। ଯଦି 18 ବର୍ଷ ହୋଇଯାଇଛି, ତାହେଲେ ଆପଣ ଏଲିଜିବୁଲ୍। ଆଜି ହିଁ ଫର୍ମ ଭରନ୍ତୁ। ଏହି ସୁଯୋଗ ହାତଛଡ଼ା କରନ୍ତୁନି ସାଙ୍ଗମାନେ। କ୍ୱାଲିଫିକେସନ୍ ଆଉ ଥରେ ଜଣାଇ ଦେଉଛି, ଆପଣ +2 ପାସ୍ କରିଥିବା ଦରକାର। ଯଦି ଆପଣ +2 ପାସ୍ କରିଛନ୍ତି, ୟା ପାଇଁ eligible. Science, arts, commerce, diploma ସମସ୍ତେ ଏଲିଜିବୁଲ୍। +2 ପାସ୍ ହୋଇଥିବା ଦରକାର। ଏବେ ଆପଣ କ୍ୱାଲିଫିକେସନ୍ ବିଷୟରେ ପୁରା ଡିଟେଲ୍ ଜାଣିବାକୁ ପାଇଲେ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ଫର୍ମ ବର୍ତ୍ତମାନ ଭରାଯାଉଛି। ଫର୍ମ ଭରିବାର ଶେଷ ତାରିଖ ହେଉଛି 21/10/2025। ଅକ୍ଟୋବର 21 ପୂର୍ବରୁ ଆପଣମାନେ ଫର୍ମ ଭରିପାରିବେ। ସାଙ୍ଗମାନେ, ଆପଣଙ୍କର ରିଟିନ୍ ଏକ୍ଜାମ୍ କେବେ ହେବ, ସେଇଟା ବି ଜଣାଯାଇଛି ନୋଟିଫିକେସନରେ। ଆପଣଙ୍କର ଡିସେମ୍ବର 2025 କିମ୍ବା ଜାନୁଆରୀ 2026ରେ ରିଟିନ୍ ଏକ୍ଜାମ୍ ହେବ। ଦରମା କେତେ ମିଳିବ ଜଣାଇ ଦେଉଛି। ଲେବୁଲ୍ 3ର ଜବ୍, ସେଭେନ୍ଥ ପେ କମିଶନ ଅନୁଯାୟୀ ଆପଣଙ୍କର ବେସିକ୍ 21,700ରୁ 69,100 ଟଙ୍କା ରହିବ। ଗ୍ରୁପ୍ ସିର ପୋଷ୍ଟ। ଜଏନିଂ ପରେ, ଆପଣଙ୍କର ଟ୍ରେନିଂ ସରିଲା ପରେ ଆପଣଙ୍କୁ in hand 50,000 plus salary ଆସିବ। ଏବେ ଫିଜିକାଲ ଆପଣଙ୍କର ହେବ ରିଟିନ୍ କ୍ୱାଲିଫାଏ କରିସାରିଲା ପରେ। ଆପଣଙ୍କର ଫିଜିକାଲରେ ମାଗିଛି 1600 ମିଟର ରନିଂ, 4 ଫୁଟର ହାଇ ଜମ୍ପ ଆଉ 14 ଫୁଟର ଲଙ୍ଗ ଜମ୍ପ। ଏଇ ଫିଜିକାଲ ମେଜରମେଣ୍ଟ ପୁରୁଷଙ୍କ ପାଇଁ। ଠିକ୍ ଅଛି, ବୁଝିପାରିଥିବେ। ଏବେ ରିଟିନ୍ ପ୍ରଥମେ ହେବ। ରିଟିନ୍ରେ ଆପଣଙ୍କର ପାଟର୍ନ ଜଣାଇ ଦେଉଛି। ଏଠାରେ ଆପଣଙ୍କର ଇଂଲିଶ ଆସିବ ନାହିଁ। ମେନ୍ ଫୋକସ୍ ଜିକେ ଉପରେ। ଜିକେ ଆସିବ 50ଟା କୋଶ୍ଚିନ୍, 50 ମାର୍କ। ରିଜନିଂ 25ଟା କୋଶ୍ଚିନ୍, 25 ମାର୍କ। ମ୍ୟାଥମେଟିକ୍ସ ଆସିବ 15ଟା କୋଶ୍ଚିନ୍, 15 ମାର୍କ। କମ୍ପ୍ୟୁଟରରୁ 10ଟା କୋଶ୍ଚିନ୍ ଆସିବ, 10 ମାର୍କ। ଟୋଟାଲ ମାର୍କ ରହୁଛି 100ଟା କୋଶ୍ଚିନ୍, 100 ମାର୍କ ୱେଟେଜ୍। ଆପଣଙ୍କୁ ଟାଇମ୍ ମିଳିବ 90 ମିନିଟ୍। ସାଙ୍ଗମାନେ, ମେନ୍ ଫୋକସ୍ ଅଛି ରିଟିନ୍ ଉପରେ। ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ, ତା ସାଥିରେ ଫିଜିକାଲ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କାହିଁକି ନା ବର୍ତ୍ତମାନ ପୋଲିସ ମଡର୍ଣ୍ଣାଇଜେସନ୍ ହେଉଛି, ସେ ଯୁଗ ଗଲାଣି। ଓଡ଼ିଶାରେ ଗୋଟେ ଅନ୍ଧବିଶ୍ୱାସ ଭଳିଆ ଚାଲିଛି, ପୋଲିସ ଚାକିରି କରିବା ପାଇଁ ହେଲେ ପ୍ରଥମେ ଫିଜିକାଲ। ସାଙ୍ଗମାନେ, ଫିଜିକାଲ ତ ମେନ୍ ପ୍ରାୟୋରିଟି, କିନ୍ତୁ ବର୍ତ୍ତମାନ ପୋଲିସ ହେଉଛି ମଡର୍ଣ୍ଣାଇଜେସନ୍। ମଡର୍ଣ୍ଣାଇଜେସନ୍ ପୋଲିସରେ ଏଜୁକେଟେଡ୍ ପିଲା ଦରକାର। ଯଦି ଆପଣ ପାଠ ନ ପଢ଼ିବେ, ଚାକିରି ମିଳିବ ନାହିଁ। କୌଣସି ବି ଲୋକ କହିଦଉ, ଆପଣ ରନିଂ ମାରି ଦିଅନ୍ତୁ 3 ମିନିଟ୍ରେ, ଲାଭ କ'ଣ ଅଛି? ଆପ୍ଲିକେସନ୍ ତ ଲେଖିପାରିବେନି। ଗୋଟେ ଜମାନା ଥିଲା, ପୋଲିସ ଆପ୍ଲିକେସନ୍ ଦେଖିଲେ ଆପଣ ହସିବେ। ପୋଲିସ ଏଫଆଇଆର୍ ସବୁ ଇଂଲିଶରେ ଲେଖାଯାଏ। ଇଂଲିଶରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଗାଁରେ ଦୁଇ ଜଣ ଲୋକ ବାଡ଼ିଆ ବାଡ଼ି ହେଉଥିଲେ ବାଉଁଶ ବୁଦା ମୂଳେ। ତାକୁ ପୋଲିସ ଏଫଆଇଆର୍ରେ ଲେଖାଯାଇଥିଲା କ'ଣ? ସେଇ ଜମାନା ଏଇଟା ମୁଁ କହୁଛି 2000 ମସିହା କଥା, 2000ରୁ 2010 ଭିତରେ। ଟୁ ମ୍ୟାନ୍ ପିଟାପିଟି ଅଣ୍ଡର ଏ ବାଉଁଶ ନଟି ୱିଥ୍ ଏ ଠେଙ୍ଗା, ସେଇଭଳିଆ ଲେଖାଯାଉଥିଲା। କିନ୍ତୁ ଆଜିକାଲି ପୋଲିସ ହେଉଛି ମଡର୍ଣ୍ଣ ପୋଲିସ ଆଉ ମଡର୍ଣ୍ଣ ପୋଲିସରେ ଏଜୁକେଟେଡ୍ କ୍ୟାଣ୍ଡିଡେଟ୍ ଦରକାର।
ମୁଁ ଜାଣିଛି ଆପଣମାନେ ସମସ୍ତେ ଟ୍ୟାଲେଣ୍ଟେଡ୍ ଆଉ ପାଠ ପଢ଼ିଛନ୍ତି। ସାଙ୍ଗମାନେ, ଏତିକି ମୋ କଥା ମାନିକି ପରିଶ୍ରମ କରନ୍ତୁ, ଆଜି ଫର୍ମ ଭରନ୍ତୁ ଆଉ ଆଜିଠୁ ପାଠ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଏଇଟା ଦେଖିପାରୁଥିବେ, ଆମର ଭୁବନେଶ୍ୱର ଆଉ କଟକରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ କ୍ୱାଲିଫାଏ କରିସାରିଲା ପରେ ଫିଜିକାଲ ଯେଉଁଠି ହେବ, ସେଇଟା ଆପଣଙ୍କୁ ପରେ ଜଣାଯିବ। ଠିକ୍ ଅଛି? ଆଉ ଟେନସନ୍ ଫ୍ରି ହୋଇକି ଫର୍ମ ଭରନ୍ତୁ। ଓଡ଼ିଶାରେ ଏକ୍ଜାମ୍ ହେଉଛି, 100 ଟଙ୍କା ମାତ୍ର ଆପ୍ଲିକେସନ୍ ଫିସ୍। ଆଉ ଆଜିଠୁ ପାଠ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆପଣଙ୍କର ଏକ୍ଜାମ୍ ଡିସେମ୍ବର ମାସ କିମ୍ବା ଜାନୁଆରୀ 2026ରେ ଏକ୍ଜାମ୍ ହେବ। ତା ପୂର୍ବରୁ ଟାଇମ୍ ଅଛି 3 ମାସ। ଏବେ ପ୍ରିପାରେସନ୍ ଜୋରସୋରରେ କରନ୍ତୁ। ଏବେ ପୋଷ୍ଟ ବିଷୟରେ ଆଉ ଥରେ ଜଣାଇ ଦେଉଛି। କନଷ୍ଟେବଲ ମେଲ୍ରେ ଅଛି ଟୋଟାଲ ଭ୍ୟାକେନ୍ସି 4408ଟା ଆଉ ଫିମେଲ୍ ପାଇଁ ଅଛି, ମହିଳାମାନଙ୍କ ପାଇଁ ଅଛି 2496ଟା। ଏଠାରେ କିଛି ପୋଷ୍ଟ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରିଜର୍ଭ ଅଛି, ଦେଖିପାରୁଥିବେ, 285ଟା ଆଉ କମାଣ୍ଡୋରେ 376ଟା ରିଜର୍ଭ ଅଛି ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ। Interested candidate can read the full notification before apply online. Form ଭରିବା ପୂର୍ବରୁ ଆଉ ଗୋଟେ ଥର ଅଫିସିଆଲ ନୋଟିଫିକେସନଟାକୁ ଟିକେ ନାକୁ ପଢ଼ି ନେବେ। ଯାହା ଯାହା ମେନ୍ ମେନ୍ ପଏଣ୍ଟ ଥିଲା, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ବ୍ରିଫ୍ ଆଉ ସମରାଇଜ୍ରେ ଜଣାଇଦେଲି। ତଥାପି ଯଦି ବି କୌଣସି ଡାଉଟ୍ ଆସେ, କୋଶ୍ଚିନ୍ ଆସେ ମନରେ, ମୋତେ କମେଣ୍ଟରେ ପଚାରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ଆଉ ମୋ କଥା ମାନିବେ ପ୍ଲିଜ୍, ଆଜିଠୁ ହିଁ ପାଠ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ସାଙ୍ଗମାନେ, ପୂର୍ବରୁ ମୁଁ ବହୁତ ଥର ପ୍ରତ୍ୟେକ ଭିଡ଼ିଓରେ ଜଣେଇଛି, ଆପଣ ଗୋଟିଏ ପ୍ରିପାରେସନ୍ରେ ବହୁତ ଗୁଡ଼ିଏ ଏକ୍ଜାମ୍ ଦେବେ। ଆପଣ SSC ପାଇଁ ପ୍ରିପାରେସନ୍ ହେଉଥିଲେ, ରେଲୱେ ପାଇଁ ପ୍ରିପାରେସନ୍ ହେଉଥିଲେ, ଏବେ ଉପହାର ତରଫ ଗୋଟେ ଗିଫ୍ଟ ହିସାବରେ ଦିଲ୍ଲୀ ପୋଲିସ ମିଳିଗଲା। ଏହି ସୁଯୋଗ ହାତଛଡ଼ା କରନ୍ତୁନି ସାଙ୍ଗମାନେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି ପାଇଁ ଅପେକ୍ଷା କରନ୍ତୁ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ କରପସନ୍, ମୁଁ ବି ଜାଣିଛି, ଆପଣମାନେ ବି ଜାଣିଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରନ୍ତୁ। କରପସନ୍ ତ ପ୍ରାୟ ସବୁ ଜାଗାରେ ଅଛି, କିନ୍ତୁ ଆମେ କ'ଣ କରିପାରିବା? ଆମେ ଗରିବ ଘରର ଛୁଆ, ସାଧାରଣ ଘରର ଛୁଆ, ଆମ ପାଇଁ କିଛି ଅପସନ୍ ନାହିଁ। ଆମକୁ ପରିଶ୍ରମ ହିଁ କରିବାକୁ ପଡ଼ିବ। ଆଜି ହିଁ ଫର୍ମ ଭରିବେ ଆଉ ପ୍ରିପାରେସନ୍ ଜୋରସୋରରେ କରିବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ଓଡ଼ିଶାବାସୀ, ଓଡ଼ିଶାର ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।